ମାଣବସାରେ ମାଣ୍ଡିଆକୁ ପୂଜା କରିବା ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମିଲେଟ୍ ଦିବସରେ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ସମ୍ମିଳନୀରେ କହିଲେ, ଓଡ଼ିଶା ହେବ ମିଲେଟ୍ ହବ୍। ସମସ୍ତଙ୍କ ବ୍ୟଞ୍ଜନରେ ମାଣ୍ଡିଆକୁ ସାମିଲ କରିବା ଉପରେ ଗୁରୁତ୍ୱ। କାହା ଯୋଜନାକୁ ଅନୁକରଣ କରୁଛି କିଏ? ବିଜେଡି ଓ ବିଜେପି ମଧ୍ୟରେ କଥା କଟାକଟି। ବିଜେଡିର ଅଭିଯୋଗ, ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଲାଗୁ କରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି ମୋହନ ସରକାର। ଆଇନ ମନ୍ତ୍ରୀ କହିଲେ, ପୂର୍ବ ସରକାର କଥାରେ କଥାରେ କରୁଥିଲେ ଘୋଷଣା। 24 ବର୍ଷରେ ଯେଉଁ କଥା ମନେ ନଥିଲା, ଶାସନ ଯିବାର 4 ମାସ ଭିତରେ ପଡୁଛି ମନେ। ଭୁଆଁ ବୁଲାଇଲା ଇସ୍କନ, କଥା ଦେଇ ରଖିଲାନି କଥା। ହ୍ୟୁଷ୍ଟନରେ ଅବିକଳ ରଥରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ଟଣା ହେଲା ରଥ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ, ସେବାୟତଙ୍କ କ୍ଷୋଭ। ଆଇନ ମନ୍ତ୍ରୀ କହିଲେ, ମନ୍ଦିର ପ୍ରଶାସନ ଓ ଗଜପତି ଯାହା ନିଷ୍ପତ୍ତି ନେବେ ସମର୍ଥନ କରିବେ ରାଜ୍ୟ ସରକାର। ଲଭ୍ ଜିହାଦ ମାମଲାରେ ସମୀର ମନସୁରର ପୋଲ ଖୋଲିବ ପୋଲିସ। ରିମାଣ୍ଡରେ ଆଣିବାକୁ କୋର୍ଟକୁ କରାଯାଇଛି ନିବେଦନ। ତାର ବ୍ୟାକଗ୍ରାଉଣ୍ଡ ସୋସିଆଲ ମିଡିଆ ଆକାଉଣ୍ଟର ଚାଲିଛି ଖୋଲତାଡ଼। ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ ବେଳେ ସତର୍କ ରହିବା ପାଇଁ ଯୁବତୀ ଓ ମହିଳାମାନଙ୍କୁ ପରାମର୍ଶ ଦେଲେ ଆଇନଜୀବୀ। ପ୍ରଦୂଷଣ ରୋକିବାକୁ ମୋହନ ସରକାରଙ୍କ ପ୍ରସ୍ତୁତି ଆରମ୍ଭ। ଆଉ ମନଇଚ୍ଛା ପାଉଁଶ ଡମ୍ପିଂ କରିପାରିବେନି କମ୍ପାନୀ, ହେବ ନୂଆ ନିୟମ। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ସେପଟେ ବୈଠକକୁ ନେଇ ବର୍ଷିଲା ବିଜେଡି, କହିଲା ଏହା କେଉଁ ବିଭାଗର କାମ? ନାବାର୍ଡ ରିପୋର୍ଟରେ ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ଦ୍ୱିତୀୟ ସର୍ବନିମ୍ନ। ପରିବାରର ମାସକୁ ହାରାହାରି ଆୟ ମାତ୍ର 9290 ଟଙ୍କା। ଉପଭୋକ୍ତା ବ୍ୟୟରେ ବି ସବୁଠୁ ପଛରେ ଗ୍ରାମୀଣ ଓଡ଼ିଶା। ପଞ୍ଜାବ ଏବଂ ହରିୟାଣା ଚାଷୀଙ୍କ ଆୟ 3 ଗୁଣା ଅଧିକ। ରାଜନୈତିକ ବୟାନବାଜି ଆରମ୍ଭ। ନନ୍ଦନକାନନରେ ଆରମ୍ଭ ହେଲା ସ୍ୱତନ୍ତ୍ର ମାଙ୍କଡ଼ ଖୁଆଡ଼, ବାନରଙ୍କ ଦୁନିଆ। ଗୋଟିଏ ସ୍ଥାନରେ ଦେଖିବାକୁ ମିଳିବ ବିଶ୍ୱର ବିଭିନ୍ନ ପ୍ରଜାତିର ବିରଳ ମାଙ୍କଡ଼ଙ୍କୁ। ଖର୍ଚ୍ଚ ହୋଇଛି 1 କୋଟି 75 ଲକ୍ଷ ଟଙ୍କା। ରହିଛି 18ଟି ଫିଡିଂ ଚାମ୍ବର।